ପରିବା ବଜାରରେ ମହଙ୍ଗା ମାଡ଼। କେବଳ ସହରରେ ଥିବା ବଜାର ଗୁଡ଼ିକରେ ଯୋଉ ପରିବା ଦୋକାନ ଅଛି ସେଥିରେ କେବଳ ମହଙ୍ଗା ହେଇଛି ତା ନୁହେଁ। ଆମେ ବର୍ତ୍ତମାନ ଅଛୁ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଶ୍ଵନାହାକାଣୀ ହାଟରେ ଏବଂ ଏଇ ବିଶ୍ଵନାହାକାଣୀ ହାଟରେ ବର୍ତ୍ତମାନ ପରିବା ଦର କଣ ଅଛି ତାହା ଜାଣିବା। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, କଥା ହେବା। ଆଉ କଣ କହିବେ, ବର୍ତ୍ତମାନ ପରିବା ଦର କଣ ଅଛି?
ବିଲାତି ତ 120 ଟଙ୍କା, ପୋଟଳ ତ 60 ଟଙ୍କା, କାକୁଡ଼ି ତ 50 ଟଙ୍କା, ବନ୍ଧା 40 ଟଙ୍କା କିଲୋ, କଖାରୁ 16 ଟଙ୍କା କିଲୋ, କାଙ୍କଡ଼ 50 ଟଙ୍କା କିଲୋ, ବାଇଗଣ 60 ଟଙ୍କା କିଲୋ, ଗାଜର 40 ଟଙ୍କା କିଲୋ ଅଛି। ଆଉ
ଯାହା ଶୁଣୁଥିଲେ ଯେ ବର୍ତ୍ତମାନ 40 ଟଙ୍କା ତଳକୁ କୌଣସି ପରିବା ନାହିଁ। ଟମାଟର କଥା ଯଦି କହିବା ତାହା 100 ଟପିଲାଣି। କିନ୍ତୁ ଏବେ ବି ଯୋଉ ଇଏଟା ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏଠି ହାଟ ହୁଏ ଏବଂ ପାଖାପାଖି 20ଟି ଗାଁର ଲୋକମାନେ ଏଇ ହାଟ ଉପରେ ନିର୍ଭର କରନ୍ତି, ତେଣୁକରି ଏ ପରିବା ଦର କାହିଁକି ବୃଦ୍ଧି ହଉଛି, ଆମେ ଆଉ ଜଣେ ବ୍ୟବସାୟୀ ମାନଙ୍କ ସହିତ କଥା ହେବା। ଯେ ଭାଇ, କଣ କହିବେ, କେମିତି ବ୍ୟବସାୟ ଚାଲିଛି?
ନାହିଁ ରେଟ୍ କିଛି, ସବୁ ତ ରେଟ୍ ଉଚ୍ଚା ହେଇଗଲା। ଗରାଖ ନବା କିଲେ ଜାଗାରେ 250 ନଉଛନ୍ତି, ଅଧ କିଲୋ ନଉଛନ୍ତି, ଏମିତି ଚାଲିଛି। ଆଉ ଗରାଖ ଗୋଟେ ଜଣେ କିଲେ ଜାଗାରେ 250, 100 ଗ୍ରାମ ନେଇକି ଚଳେଇବାକୁ ପଡୁଛନ୍ତି। ବ୍ୟବସାୟ କମି ଯାଇଛି ନା, ବଢିବ କେମିତି? ରେଟ୍ ହେଇଗଲା।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଯାହା ବ୍ୟବସାୟ ଚାଲିଥିଲା ତାହା ନିଶ୍ଚିତ ଭାବରେ କମିଛି। ଏଥିପାଇଁ କମିଛି ଯେ ଯୋଉମାନଙ୍କର ଏଠି ଆସିକି ପରିବା କିଣୁଛନ୍ତି, ସେମାନେ ଯେତେବେଳେ ରେଟ୍ ବୁଝୁଛନ୍ତି ସେତେବେଳେ ତାଙ୍କ ଛାତିରେ ଛନକା ପଶୁଛି ଏବଂ ସେ କିଲେ ଜାଗାରେ 250 ନେଇକରି ଘରକୁ ଯାଉଛନ୍ତି। ଏବଂ କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ କହିବେ, ଆପଣ ଯୋଉ ପରିବା ନଉଛନ୍ତି ମାନେ ସଫିସିଏଣ୍ଟ ନେଇପାରୁଛନ୍ତି?
କମ୍ପାନୀର ଆମେ ଚାକିରି କରିଛୁ, ଗୋଟେ ଛୋଟ କମ୍ପାନୀ, ତାରେ କମ ପଇସା, ସୀମିତ ରୋଜଗାର। ଆଉ ଏତେ ପରିବା ଖାଇବାକୁ ପଇସା ପତ୍ର ବି ସର୍ଟେଜ ହେଇଯାଉଛି। ତେଣୁ ଆଉ କଣ କରିବା, ସବୁ ରେଟ୍ ଉଚ୍ଚା ହେଇଗଲା। ତେଣୁ ଆଉ ଚାଷବନ୍ଦୀ ଲୋକମାନେ ବି ମାନେ ସେମାନେ ପରିବା କିଣିକି ଖାଇପାରୁନାହାନ୍ତି। ଏଇଭଳି ପରିବା ରେଟ୍ ବଢୁଛି, ବ୍ୟବସାୟ ନେଇକିରି ହାଟ ଫାଟ ହଉଛି, ଆସୁଛି ଯୋଉ ପରିବା ଆମର କମ୍ୟୁନିକେସନ ସୁବିଧା ବିଭିନ୍ନ ପ୍ରକାର, ଆଉ ତେଣୁ ସେଇ ସକାଶେ ରେଟ୍ ଅଧିକା ହଉଛି। ଆଉ
ନିଶ୍ଚିତ ଭାବରେ ଯେ ଯାହା ଶୁଣୁଥିଲେ ଯେ ପରିବା ଦର ଯେତେବେଳେ ବଢୁଛି ସେମାନଙ୍କୁ ଖାଉଟି ମାନଙ୍କୁ ନିଶ୍ଚିତ ଭାବରେ କଷ୍ଟ ହଉଛି। କିଛି ମହିଳା ମଧ୍ୟ ଆସୁଛନ୍ତି। ଆପଣ ପରିବା ନେଲେ?
ହଁ, କିଣିଛୁ।
ହଁ, କିଣିଛ? କଣ?
ବାଇଗଣ ଆଉ ପିଆଜ, ରସୁଣ ଆଉ କଖାରୁ, ଭେଣ୍ଡି।
ସବୁ ରେଟ୍ ଠିକ ଅଛି?
ନାଇଁ, ବଢିଛି, ବଢିଛି। ନାଇଁ, ଆଗରୁ ଯେତିକି ଆମେ କିଣୁଛୁ ସେତିକି ରେଟ୍।
ଭାବରେ ଯାହା ସେ କହିବା କଥା ଯେ 100 ଟଙ୍କାରେ ଯଦି ସେ ପରିବା ଆଗରୁ ନଉଥିଲେ ଗୋଟେ ବ୍ୟାଗ ଫୁଲ ହଉଥିଲା, କିନ୍ତୁ ଏବେ 500 ଟଙ୍କାରେ ବି ବ୍ୟାଗ ଫୁଲ ହଉନି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବା। ଆପଣ କଣ କହିବେ, ଏଇ ପରିବା ହାଟରୁ ତ ଆପଣ ସବୁବେଳେ ପରିବା ନିଅନ୍ତି, ଏଠି କଣ ରେଟ୍ ରହୁଛି?
ରେଟ୍ ଉଚ୍ଚା ହେଇଯାଇଛି, ରେଟ୍ ଉଚ୍ଚା ହେଇଛି, ଆଉ ରେଟ୍ କିଣିବାକୁ ଅସୁବିଧା ହଉଛି। ଆଉ
ଯାହା ବି ହେଲେ ଖାଇବାକୁ ପଡିବ।
ଆଉ କଣ କରିବା, ବାଧ୍ୟ ପରିବା, ବିନା ପରିବାରେ କଣ ହବ?
ନିଶ୍ଚିତ ଭାବରେ ପକେଟକୁ ବାଧିଥିବ।
ବାଧିବନି, ବାଧିବ ଆଉ କଣ, ପରିବା କିଣିଲା ବେଳକୁ ପଇସା ପାଖରେ ନାହିଁ ନା କିଣିବାକୁ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ଏ ଯୋଉ ଦରଦାମ ବୃଦ୍ଧି ପାଇଛି, ଏ ଦରଦାମ କେବଳ ସହରରେ ଥିବା ବଜାରରେ ନୁହେଁ, ଏ ହାଟରେ ମଧ୍ୟ ବୃଦ୍ଧି ପାଇଛି। ଗୋଟେ ବିଶ୍ୱାସ ରହିଛି ଯେ ଆମେ ହାଟକୁ ଗଲେ କିଛି କମ ମୂଲ୍ୟରେ ପରିବା ମିଳେ ଏବଂ ସଜ ପରିବା, ଭଲ ପରିବା ମିଳେ, କାରଣ ଏଠାରେ ଯୋଉମାନେ ଚାଷ କରନ୍ତି ସେ ଚାଷୀମାନେ ମଧ୍ୟ ଆଣିକି ଏଠି ହାଟରେ ବିକ୍ରି କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ମଧ୍ୟ ବଜାର ଠାରୁ ଆହୁରି ଅଧିକ ଦାମରେ ମଧ୍ୟ ପରିବା ମିଳୁଛି। ପରିବାର ଦର କମିବାର ନାଁ ଧରୁନି, ତେଣୁ ଯାହାକୁ ନେଇକରି ଗ୍ରାହକ ମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।